ନମସ୍କାର ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜି princess କଟ୍ର boat neck blouse ଆମେ କେମିତି ସିଲେଇ କରିବା, ସେଇ ବିଷୟରେ ଆମେ ଜାଣିବା। ପ୍ରଥମେ ଆମେ back side ମାନେ ପଛ side ଆମେ ସିଲେଇ କରିବା, ତାପରେ ଆମେ front side ସିଲେଇ କରିବା। ପ୍ରଥମେ ମୁଁ 36 ସାଇଜ୍ର ବ୍ଲାଉଜ୍ର ମାପ ଅନୁସାରେ ମୁଁ କାଟି ଦେଇଥିଲି କପଡ଼ା, କିନ୍ତୁ କାନ୍ଧଟା ମୁଁ ରଖିଥିଲି 7.5 ଇଞ୍ଚର, କାହିଁକିନା ଯେହେତୁ boat neck ହେବ ନା, ତ ସେଇଥିପାଇଁ ମୁଁ 3.5 inch mark କରିକି ତଳକୁ down କଲି ସେଇ 3.5 inch. ତାପରେ ତାକୁ ଗୋଟେ shape ଦେଇଦେଲି। ସେଇ 3.5 ଇଞ୍ଚରେ 6 inch ତଳକୁ କରିକି ପୁଣି ଗୋଲ ସେପ୍ରେ ମୁଁ ଗୋଟେ ଦେଇଦେଲି ଚିହ୍ନ। ଗୋଲ shape ଆପଣମାନେ ଯେମିତି ଡିଜାଇନର ଚାହିଁବେ, ସେମିତି ଡିଜାଇନର shape ଦେଇପାରିବେ। ଅସ୍ତ୍ର ଉପରେ ମୁଁ pasting paper ଦେଇନାହିଁ, କାହିଁକିନା ମୋର ବ୍ଲାଉଜରେ piping ଲଗେଇବାର ଅଛି। ସେଥିପାଇଁ ମୁଁ direct ଅସ୍ତ୍ର ଉପରେ ଯେଉଁ shape ଦେଇଥିଲି, ସେଇ ସେପ୍ରେ cut କରିଦେଇକି main କପଡ଼ା ଉପରେ ପକେଇଦେବି। ତାପରେ ତାକୁ ସିଲେଇ କରିସାରିଲା ପରେ ପୁଣି ତଳକୁ ତାକୁ ଓଲଟେଇ ଦେବି। ମୁଁ କପଡ଼ା ଉପରେ ଅସ୍ତ୍ର ପକେଇ ଦେଇକି ତାକୁ pin ଦେଇକି set କରିଦେଲି, କାହିଁକିନା ସିଲେଇ କରିବାରେ ସୁବିଧା ହୁଏ। ଯେଉଁମାନଙ୍କର experience ହେଇଗଲାଣି ସିଲେଇରେ, ତ ସେମାନେ pin ଦିଅନ୍ତିନି, ହେଲେ ମୋତେ ଲାଗେ କି pin ଦେଇଦେଲେ ସିଲେଇଟା ସୁବିଧାରେ ହେଇଯାଏ। ସେଥିପାଇଁ ମୁଁ ସବୁବେଳେ pin ଦେଇକି ହିଁ କରେ। ଏବେ ଆମେ ଯେଉଁ ଚିହ୍ନ ଦେଇଛନ୍ତି, ତାରି ଉପରେ ଗୋଟେ ଗୋଟେ ସିଲେଇ ଆମେ ପକେଇ ଦେଇଯିବା। ସେଇ ରାଉଣ୍ଡରେ ଯେଉଁ shape ଆମେ କରିଛନ୍ତି, ସେଇ ରାଉଣ୍ଡରେ ଆମେ ସିଲେଇ ପକେଇ ଦେଇକି ଯିବା। ଏବେ ଆମେ ସିଲେଇ ପଡ଼ିଥିବା ତାଠୁ half inch ଛାଡ଼ିକି କପଡ଼ା ଯେ ବଳେଇଛି, ସେଇ କପଡ଼ା ଗୁଡ଼ାକୁ କାଟିଦେବା। କାଟି ସାରିଲା ପରେ ଯେଉଁ half inch ଆମେ ଛାଡ଼ିଥିବେ, ସେଇଥିରେ ଆମେ ଟିକେ ଟିକେ cut ଲଗେଇଦେବା, କାରଣ cut ଲଗେଇଦେଲେ ଆମକୁ ଓଲଟେଇବାକୁ ସୁବିଧା ହୁଏ। ମନେ ରଖିବେ କି ସିଲେଇ ଉପରେ ଯେମିତି ସେ କଟ୍ଟା ନ ଲାଗେ, ନହେଲେ ସିଲେଇ ଆମର ଖୋଲିଯିବ। ଏବେ ଆମେ ସେ ଅସ୍ତ୍ର ଉପରେ ଯେଉଁ pin ଦେଇଥିଲେ, ତାକୁ ବାହାର କରିକି ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଯେଉଁ ଆମର କୋଣ ଭଳି ହେଇଯାଇଥିବ, ତ ତାରି ଉପରେ କପଡ଼ା ଟିକେ ଲାଖିକି ରହିଯାଏ, ତ ତାକୁ ଆମେ soft pin ହେଉ ନହେଲେ ଯେକୌଣସି ମୁନିଆ ଜିନିଷ ସାହାଯ୍ୟରେ ଆମେ ତାକୁ ବାହାର କରିଦେବା। କରିସାରିଲା ପରେ ଆମେ ଏବେ ତା ଉପରେ ଗୋଟେ ପୁରା ଧାରକୁ ଲଗେଇକି ଗୋଟେ ସିଲେଇ ଆମେ ପକେଇଦେବା। ଏବେ ଆମେ ପଛ ସାଇଡ଼୍ରେ ଅସ୍ତ୍ର ଯେଉଁ ମାପରେ ଅଛି, ସେଇ ମାପରେ ହିଁ ଆମେ ସିଲେଇ କରିକି join କରିଥିବା। Join କରିସାରିଲା ପରେ ଆମର ବାକି ଥିବା କପଡ଼ା ଗୁଡ଼ିକ ତାକୁ ଆମେ କାଟିକି ବାହାର କରିଦେବା। ଏଇଥିପାଇଁ ଅଧିକା ରଖାଯାଏ, ଯେହେତୁ ଆମର ଇଏ ଖସରା କପଡ଼ା ନା, ତ ଟିକେ ଯଦି short ରହିଯାଇଥିବ ତାହେଲେ problem ହେବ। ସେଥିପାଇଁ ଅସ୍ତ୍ରଟାକୁ ଆମେ ଠିକ୍ ଭାବରେ କାଟନ୍ତି, ତାପରେ ଆମେ ତାଠୁ ଗୋଟେ inch ଅଧିକା ଆମେ main କପଡ଼ାଟାକୁ ରଖନ୍ତି। ଏ ବ୍ଲାଉଜରେ ଆମର ପଛ ସାଇଡ଼୍ରେ ହିଁ hook ଲଗାଇବାର ଥିଲା। Front side ଯେହେତୁ princess cut blouse ହେବ, ତ ସେଥିପାଇଁ ପଛ ସାଇଡ଼୍ରେ ହିଁ hook ଲଗାଇବାର ଅଛି। ସେଥିପାଇଁ ବ୍ଲାଉଜର ଆମେ କମର ମାପକୁ ଦୁଇ ଭାଗ କରିଦେଇକି ମଝି ସାଇଜ୍ଟା ଆମେ କାଟିଦେବା। ସାରିଲା ପରେ ଆମେ ସାଇଡ଼୍ରେ ଗୋଟେ ସିଲେଇ ପକାଇଦେବା। ତା ଉପରେ ଆମେ କାଚ ପଟି ଆଉ button ପଟି କରିବା। ବ୍ଲାଉଜର back ସାଇଡ଼୍ର ତଳ ପଟରେ ସେଇଟା ଅସ୍ତ୍ର ଦେଇକି ଆମେ finishing କରନ୍ତି କାମଟା, ହେଲେ ମୁଁ ସେଠି ଅସ୍ତ୍ର ନ ଦେଇକି ଦେଇଥିଲି କି piping ଲଗେଇଥିଲି, ତ ଯେମିତି ଆଉ ଟିକେ ଭଲ ଦେଖାଯିବ। ବାକି ସମସ୍ତେ ଜାଣିଛନ୍ତି କି ଯେକୌଣସି ପ୍ରକାରର blouse ହଉ, ପଛ ସାଇଡ଼୍ଟା ସମସ୍ତଙ୍କର ସମାନ ଥାଏ, ସିଲେଇ କରିବାର process ହଉ କି cutting କରିବାର process ହଉ। ବାକି ପଛ ପଟରେ ଗୋଟେ one ଟକ୍ସର ସିଲେଇ ପଡ଼େ ସବୁ ବ୍ଲାଉଜରେ, ତ ସେଇଟା ଆମେ ଏବେ ଦେଇଦେଲେ। ସେଇଟା ସବୁ ବ୍ଲାଉଜରେ କ'ଣ ପାଇଁ ଦିଆଯାଏ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କହିଲେ ମୁଁ ତା ଉପରେ ଆଉ ଗୋଟେ ଭିଡ଼ିଓ ଆଣିବି। ଏବେ ମୋର ବ୍ଲାଉଜର ପଛ ସାଇଡ଼୍ ସରି ଆସିଲାଣି, ତ ମୁଁ ତା ଉପରେ ଏବେ ପାଇପିନ୍ ଲଗେଇଦେବି। ପାଇପିନ୍ ଲଗେଇ ସାରିଲା ପରେ କାଜ ପଟି, ବଟମ୍ ପଟି କରିଦେଇ ସାରିଲା ପରେ ମୋର ପଛପଟ ସାଇଡ଼୍ର ବ୍ଲାଉଜର କାମ ସରିଯିବ। ତାପରେ ଫ୍ରଣ୍ଟ ସାଇଡ଼୍ର କାମ ଆରମ୍ଭ ହେବ। ଭିଡ଼ିଓ ବହୁତ ଲମ୍ବା ହେଇଯାଉଥିଲା ବୋଲି ମୁଁ କାଜ ପଟି, ବଟମ୍ ପଟିର ତାର ଟିକେ ଜଲ୍ଦି ସ୍ପିଡ଼ କରିକି ନେଇଯାଇଛି, ଯେଉଁଟାକି ଯେଉଁମାନେ ସିଲେଇ ଶିଖିଥିବେ ତ ସେମାନେ ନିହାତି ବୁଝିପାରିବେ, ଯେଉଁମାନେ ସିଲେଇ ନ ଶିଖିଥିଲେ ବି ଦେଖିଲେ ଜାଣି ହେଇଯିବ। ବ୍ଲାଉଜରେ ହାତର ଡିଜାଇନ୍ ଆଉ ଲଟକନ୍ ଗୋଟେ ନୂଆ ପ୍ରକାରର ମୁଁ ତିଆରି କରିଛି, ତ ତାର ଭିଡ଼ିଓ ମୁଁ ଏଇଥିରେ ବି ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଚାହିଁଲେ ଆପଣମାନେ ଯାଇ ଦେଖିପାରିବେ। ମୋ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି, କାହିଁକିନା ଏଇଟା ଗୋଟେ ଶିଖିବାର ଜିନିଷ। ଯଦି ଆପଣମାନେ ସ୍କିପ୍ କରିଦେବେ ନା, ସ୍କିପ୍ କରିକି ଦେଖିଲେ ଆପଣମାନେ କିଛି ବୁଝିପାରିବେନି କି ଜାଣିପାରିବେନି। ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ 1% ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଭଲ କମେଣ୍ଟ କରିବେ, ଆଉ କେମିତି ଭଲ ହେଇପାରିବ ମୋତେ ନିହାତି ଜଣେଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।